ମହିଳାମାନେ ନିଜ ସ୍ୱାମୀମାନଙ୍କୁ ନ ପଚାରି ଏ ଯେଉଁ ବିଜେଡ଼ି ଦଳର ନେତା, କୁଜି ନେତା, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବରମାନଙ୍କ ଯେଉଁ ବାଇକ୍ ପଛରେ ବସିକି ଯେଉଁ ଟଲ ଟଲ ହେଉଛନ୍ତି, ଏ ସବୁ କ୍ୟାମେରା ସାମ୍ନା ଦେଖିଲେ, କ୍ୟାମେରାକୁ ଦେଖିଲେ ଲୁଚୁଛନ୍ତି, ମୁହଁ ଘୋଡ଼େଇ ଦେଉଛନ୍ତି। ଯାହା ମୁହଁରେ କପଡ଼ା ତା ବହୁତ ଲଫଡ଼ା।
ବିଜେଡ଼ି ସରକାର ମହିଳାମାନଙ୍କୁ ଅସ୍ତ୍ର କରିକି ବିଭିନ୍ନ କାରବାର ଲଗାଉଥିଲେ, ତା ପ୍ରତି କିଛି କୁହନ୍ତୁ।
ଆଜ୍ଞା, ମହିଳାମାନଙ୍କର ଅସ୍ତ୍ର କରିବା ମୁଖ୍ୟ କାରଣଟି ହେଉଛି ବିଜେଡ଼ି ସରକାରର ଯେ ସ୍କୁଟି,
ଆମେ ସ୍କୁଟି ଲୋନ୍ ଦେଇଛନ୍ତି, ଆମେ ସ୍କୁଟି ଲୋନ୍ କେମିତି ସୁଝିମୁ? ଦରମା ଗୁଡ଼ିକ ପାଇଁ ସେ ସ୍କୁଟି ଲୋନ୍ ପାଇଁକି ଆମେ ଏପର୍ଯ୍ୟନ୍ତ ପଡ଼ିକି ରହିଛୁ।
ସବୁ ଯେତେ ଯୋଜନା ସବୁ ମହିଳାମାନଙ୍କୁ ପ୍ରଲୋଭିତ ଯୋଜନା କରିଛନ୍ତି, ଏସବୁ ଭୋଟ ବ୍ୟାଙ୍କ। ମେନ୍ ମୁଖ୍ୟ କାରଣ ହେଲା ଭୋଟ ବ୍ୟାଙ୍କ ପାଇଁ ମହିଳାମାନଙ୍କୁ ଏମିତି ପାଠ ପଢ଼େଇ ଦେଇଛନ୍ତି। ବର୍ତ୍ତମାନ ଏବେ ମହିଳାମାନେ କାନ୍ଦୁଛନ୍ତି ଯେ କି ବିଜେପି ସରକାର ଯେଉଁ ଛାଟ ଦେଇଛି, ବର୍ତ୍ତମାନ ବିଜେପି ସରକାର ଜାଣିବାକୁ ଚାହୁଁଛି ମହିଳାମାନେ କେମିତି ଚାକିରି ପାଇଲେ, କେମିତି ସ୍କୁଟି ପାଇଲେ, କେମିତି ସୁଝିବେ, ତାର ପୁରା ତଦନ୍ତ ଚାଲିଛି। ତେଣୁକରି ମହିଳାମାନେ, ଆମ ଓଡ଼ିଶାର ମହିଳାମାନେ ହେଉଛନ୍ତି ଭାରି ଲୋଭୀ। ତାଙ୍କୁ ଟିକେ କସ୍ମେଟିକ୍ ଦରକାର, ଟିକେ ବ୍ୟାଙ୍କକୁ ଗଲେ ସ୍କୁଟିରେ ବସିକି ଯିବା ଦରକାର, ତାପରେ କେଉଁ ପାର୍କ ଫାର୍କ ଟିକେ ବୁଲିବାକୁ ଗଲେ ସରପଞ୍ଚର ସହାୟତା ଦରକାର। ତ ମହିଳାମାନେ ନିଜ ସ୍ୱାମୀମାନଙ୍କୁ ନ ପଚାରି ଏ ଯେଉଁ ବିଜେଡ଼ି ଦଳର ନେତା, କୁଜି ନେତା, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବରମାନଙ୍କ ଯେଉଁ ବାଇକ୍ ପଛରେ ବସିକି ଯେଉଁ ଟଲ ଟଲ ହେଉଛନ୍ତି, ଏ ସବୁ କ୍ୟାମେରା ସାମ୍ନା ଦେଖିଲେ, କ୍ୟାମେରାକୁ ଦେଖିଲେ ଲୁଚୁଛନ୍ତି, ମୁହଁ ଘୋଡ଼େଇ ଦେଉଛନ୍ତି। ଯାହା ମୁହଁରେ କପଡ଼ା ତା ବହୁତ ଲଫଡ଼ା। ତେଣୁକରି ମହିଳାମାନଙ୍କୁ ବିଜେଡ଼ି ସରକାର, ବିଜେଡ଼ିର ହିଷ୍ଟ୍ରିଆ ନେତାମାନେ ଏସବୁ ମହିଳାମାନଙ୍କୁ ଢାଲ କରି କାହାକୁ ନାନୀ, କାହାକୁ ଭଉଣୀ, କାହାକୁ ଭାଉଜ କରି ଏ ଶଳା ଖେଳ କରିଛନ୍ତି। ଏସବୁ ଖେଳ ସବୁ ଆଗକୁ ପଦାକୁ ଆସୁଛି। ତେଣୁକରି ମହିଳାମାନଙ୍କର ଦୋଷ କିଛି ନାହିଁ ଆଜ୍ଞା। ସବୁ ମୂଳର କାରଣ ଲୋଭ ଆଉ ପାୱାର ଆଉ ଚାକିରି ଆଉ କିଛି ଖାଦ୍ୟପେୟ।
ଏଠି ଜଣାପଡ଼ୁଛି ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ଝଗଡ଼ା ବି ଲଗେଇ ଦେଇଛନ୍ତି।
ହଁ, ସ୍ୱାମୀ ସ୍ତ୍ରୀ କିଛି ମହିଳାଙ୍କୁ ଛାଡ଼ପତ୍ର ବି କରେଇ ଦେଇଛନ୍ତି। ଏମାନେ ମହିଳାମାନଙ୍କୁ ଏମିତି ଲୋଭ ଦେଖେଇଛନ୍ତି, ସରପଞ୍ଚମାନେ ନେଇକି ଭୁବନେଶ୍ୱର ଲଜରେ ଶୋଇବେ, ଇଆଡ଼େ ସ୍ୱାମୀ ଡାଉଟ୍ କଲା ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବ।
ଏଠି ବହୁତ ଶିକ୍ଷାନୁଷ୍ଠାନକୁ ବି ମାନେ ଛାତ୍ର ଯାହା ଯେଉଁମାନଙ୍କର ବୟସ ହେଇନି 18, ସେମାନଙ୍କୁ ବି ରାଜନୀତିରେ ଆସିକି ପୁରେଇଛନ୍ତି।
ହଁ, ରାଜନୀତିରେ ପଡ଼ିଛନ୍ତି। ଆଉ ଏଇଟା ତଦନ୍ତ ହଉ, ପୁରା ପୁରା ପ୍ରପରଲି ତଦନ୍ତ ହଉ। ଯେଉଁମାନେ ମହିଳାମାନଙ୍କୁ ଅସ୍ତ୍ର କରିକିରି କରିଛନ୍ତି, ମହିଳାମାନଙ୍କୁ ଆଗ ଧରନ୍ତୁ। ଦେଖନ୍ତୁ, ଗଞ୍ଜେଇ ବେପାର କିଏ କରୁଥିଲା? ବିଜେଡ଼ି ସରକାର କରୁଥିଲା। ବ୍ରାଉନ୍ ସୁଗର ବେପାର କିଏ କରୁଥିଲା? ସେଇ ବିଜେଡ଼ି ସରକାର। ମହିଳାମାନଙ୍କୁ ଅସ୍ତ୍ର କରି ପ୍ରତ୍ୟେକ ଥାନାକୁ ଏବେ ଯାଆନ୍ତୁ, ଦେଖିବେ ଆପଣଙ୍କ ନାଁରେ କିଏ ଗୋଟେ କେସ୍ଟା ଦେଲେ ଆଗ ମହିଳାକୁ ନେଇ ଠିଆ କରିଦେବେ, କାହିଁକିନା ବଞ୍ଚିବା ପାଇଁ। ତେଣୁକରି ମହିଳାଙ୍କୁ 33 ରିଜର୍ଭେସନ୍ ଦେଇଛନ୍ତି ସରକାର, ଭଲ ନବୀନ ବାବୁ ଦେଇଛନ୍ତି, କିନ୍ତୁ ସାହସ ଦେଇଥିଲେ, କିନ୍ତୁ ସାହସର ସବୁ ଭୁଲ ବାଟରେ ଗଲା।
ଯେକୌଣସି ବିଜେଡ଼ିର ପ୍ରୋଗ୍ରାମ ହେଉଥିଲା, ସେଠାରେ କଲେଜ ଛାତ୍ରଛାତ୍ରୀକି ଆଣିବାର କ'ଣ ରହସ୍ୟ କ'ଣ?
ଆଜ୍ଞା, କାଲି ମେନ୍ କଥା ହେଉଛି କ'ଣ, କଲେଜ ପିଲାଙ୍କୁ ଆକୃଷ୍ଟ କରାହେଉଥିଲା। ପାଣ୍ଡିଆନ ବାବୁ ଆସିଥିଲେ, ମହିଳାମାନଙ୍କୁ ଯଦି ଆକୃଷ୍ଟ କରିବେ ତାହେଲେ ତାଙ୍କ ତାମିଲନାଡ଼ୁ କମ୍ପାନୀ ଚାଲିବ, ପ୍ଲସ୍ ଆମକୁ ଭୋଟ ବ୍ୟାଙ୍କ ମିଳିବ। ଆଉ ପାଣ୍ଡିଆନ ବାବୁକୁ ମାନିବାକୁ ପଡ଼ିବ, ତାଙ୍କ ମୁଣ୍ଡଟା ଭାରି ବ୍ରିଟିଶ ମାନେ ପ୍ଲାନ୍। ସିଏ ଦେଖିଲେ ଓଡ଼ିଶାର ମହିଳାମାନଙ୍କୁ ଯଦି ଆମେ ପୁରା କ୍ୟାପଚର୍ କରିଦେବୁ ତାହେଲେ ମୋ ଡବଲ ଗୋଟେ ଗୋଲେ ଦୁଇଟା ଶିକାର କରିଛନ୍ତି। ଦେଖନ୍ତୁ, ତାମିଲନାଡ଼ୁର କମ୍ପାନୀ ଚାଲିବ ପ୍ଲସ୍ ଓଡ଼ିଶାର ଭୋଟ ବ୍ୟାଙ୍କଟା ତିଆରି ହେବ। ବଢ଼ିଆ ପ୍ଲାନ୍ଟା କରିଛନ୍ତି ହେଲା।
ମହିଳାମାନଙ୍କୁ କେବଳ ଅସ୍ତ୍ର କରିଦେଲେ, ଆଉ ତାଙ୍କର ଭଲ କାମ କିଛି କରିନଥିଲେ।
ତାଙ୍କର ଭଲ କାମ କ'ଣ କରିଛନ୍ତି? ତାଙ୍କୁ ତ ଏତେ 8 ଘଣ୍ଟା 12 ଘଣ୍ଟା ଖଟଉଥିଲେ, କେତେ ଟଙ୍କା ଦରମା ଧରିଲେ? ଆପଣ ମହିଳାମାନଙ୍କୁ ପଚାରୁନାହାନ୍ତି। ଆରେ ଭାଇ, ବିଜେଡ଼ି ସରକାରଙ୍କ କଥାରେ ପଡ଼ି ମହିଳାମାନେ ଭାସି ଯାଇଛନ୍ତି। ଆକ୍ଚୁଆଲି ମହିଳାମାନଙ୍କର ଆଖି ଏବେ ପର୍ଯ୍ୟନ୍ତ ଖୋଲିନି, ଆହୁରି ଅନ୍ଧଭକ୍ତ ଭଳିଆ ବିଜେଡ଼ିକୁ ଲଭ୍ କରି ଚାଲିଛନ୍ତି।
ମାଆକୁ ସମ୍ମାନ, ନାରୀକୁ ସମ୍ମାନ ତ ଦଉଥିଲେ।
ମାଆକୁ ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ କହୁଥିଲେ ଯଦି ଏତେ ବଳାତ୍କାର, ରେପ୍, ମର୍ଡ଼ର କେମିତି ହେଉଛି? ଏବେ ରାତି 1 ସାଢ଼େ 1ରେ ମହିଳାକୁ କେମିତି ଟେକି ଧରି ପଳେଇଲେ କହୁନାହାନ୍ତି? ମାଆକୁ କାମ, ଗାଁକୁ କାମ, ମାଆକୁ ସମ୍ମାନ ଦେଉଥିଲେ ପରା ବିଜେଡ଼ି ସରକାର, କେଉଁଠି ସମ୍ମାନ ଦେଉଥିଲେ? ଆଉ ଯେଉଁ ମମିତା ମରିଗଲା, ଇଏ ଯେଉଁ ବଳାତ୍କାର ହେଲା, ଏଗୁଡ଼ା ସବୁ, ଏ ଯେଉଁ ନବଦାସକୁ ଗୁଳି କରାହେଲା, କେଉଁ ଶଳା କରିଛି? ଏ ଶଳାଙ୍କ ଯେଉଁମାନେ ଯେଉଁ କର୍ମ କରିଛନ୍ତି ସେ ଫଳ ଆଗାମୀ ଦିନରେ ଭୋଗିବାକୁ ବାଧ୍ୟ ହେଇକି ରେଡ଼ି ହେଇକି ରୁହ, ନହେଲେ ଦେଖିବ ମାଓବାଦୀ ଗଲା ପରେ ଏବେ ସବୁ ଜନସାଧାରଣ ମାଓବାଦୀ ହେଇଯିବେ ଏଥର, ବ୍ୟସ୍ତ ହୁଅନି।
ତାହେଲେ ଯେଉଁମାନେ ବଳାତ୍କାର କେସ୍ କରିଥିଲେ ବି ସେମାନେ ବିଜେଡ଼ି ସରକାର କାହିଁକି ଧରି ପାରିନଥିଲେ?
ଧରି ପାରିନଥିଲେ କ'ଣ? ଆପଣ ମୁଁ ତ ଚୋର, ସିଏ ତ ଚୋର, ସବୁ ଗୋଟେ ଗୋଟେ ଥିଲେ। ଏ ଭାଇ ଧ 3000 4000 କେସ୍ ଉଠେଇ ଦେ, ଏଇଭଳିଆ ଚାଲିଥିଲା ତାଙ୍କର। ଯଦି ଆପଣଙ୍କର ଗୋଟେ ଲୋକ ଭୁଲ କରିଛି, ତାକୁ ଜେଲ୍ ହାଜତ ପଠାଇବା ଜାଗାରେ ତାକୁ ଯଦି ପିଆର ବଣ୍ଡରେ ନିଆହେଇଯିବ, କୋର୍ଟରୁ ତାକୁ ରିହା କରିକି ନିଆହେଇଯିବ, ସେ ଲୋକ ଆଉ ଟିକେ କ୍ରାଇମ୍ କରିବାକୁ ସାହସ ହେଲା ନା। ଦେଖିଲା ମୋର ବିଜେଡ଼ି ସରକାର ମୋର ଭଲ, ମୁଁ ଥାନାରେ ପଶିଲି ମୋତେ ବାହାର କରିଦେଲା ବୋଲେ ତା ମନ ବଡ଼ଟା ଟିକେ ବଡ଼ ହେଇଗଲା। ଆମର ସରକାର ଅଛି ବେ, ତମ ସରକାର ଥିଲା ଆଉ ନାହିଁ। ଏଇଟା ଭାବି ନିଅନ୍ତୁ, ଆଗାମୀ ଦିନରେ ଆହୁରି କ'ଣ କ'ଣ ଧରା ହେଉଛି ହେଲା। ମହିଳାମାନଙ୍କୁ ଅତି ଲୋଭନୀୟ ଆକର୍ଷଣ ଦେଖେଇ ନବୀନ ବାବୁ 25 ବର୍ଷ ଶାସନ କଲେ।
ହେଲେ ମହିଳାମାନଙ୍କୁ ଯେଉଁ ସ୍କୁଟି ଦେଇକି ଫସେଇଦେଲ, ତାଙ୍କ ଲୋନ୍ଟା ଏବେ ବିଜେଡ଼ି ସରକାର ସୁଝିବ ତ?
ଏବେ ସେ ମହିଳାମାନେ କ'ଣ କରିବେ ଯେଉଁମାନେ ସ୍କୁଟି ଲୋନ୍ ନେଇ?
ଯେଉଁମାନେ ବର୍ତ୍ତମାନ ବିଜେପି ସରକାର ଇଣ୍ଡଷ୍ଟ୍ରିଜ୍ ଖୋଲିବ, ମହିଳାମାନଙ୍କୁ ସିଲେଇ କେନ୍ଦ୍ରରେ ଲଗାଇବ, ଓଡ଼ିଶାରେ କାମ ଦେବ, ନହେଲେ କେଉଁ ମହିଳାମାନଙ୍କର ପୁଅ ଝିଅ ହେଉନି ତାଙ୍କୁ ମେଡ଼ିସିନ ବାଣ୍ଟିବା ପାଇଁ ପଠେଇବ, କ'ଣ ଗୋଟେ କରିବେ। ଆଉ ମହିଳାମାନଙ୍କୁ ଆଉ କ'ଣ କରିବେ ଭାଇ? ଯେଉଁ ମହିଳା ଦାଣ୍ଡକୁ ବାହାରି ଆସୁଛି ତା ସ୍ୱାମୀର ପରମିସନ୍ ନେଇକି ଆସୁଛି କି? ମହିଳାମାନଙ୍କୁ ଏବେ ସ୍ୱାମୀମାନେ ବାଡ଼େଇବେନି ତ ଆଉ କ'ଣ କରିବେ? ଆରେ ଭାଇ, SHG group ବାଲା ସେ ପାଣ୍ଡିଆନ ସୁଜାତା ମ୍ୟାଡ଼ାମ୍ କ'ଣ ଲୋନ୍ ଦେଇ ଦେଇଛନ୍ତି, ମହିଳାମାନେ ଏବେ ଦାଦନ ଖଟିବାକୁ ଗଲେଣି। ଆଉ କିଛି ତ ମଝିରେ ମୁଁ ଦେଖୁଥିଲି କ'ଣ ମହିଳାମାନେ ବେଶ୍ୟାବୃତ୍ତି କରି ଲୋନ୍ ସୁଝୁଛନ୍ତି ଟଙ୍କା ଆଣିକି। ଆଉ କ'ଣ କହିବୁ? ଆଉ ବିଜେଡ଼ି ସରକାର କ'ଣ ମୁଁ ଭଲ କହିବି ନା ଖରାପ କହିବି? ଇଏ ଶଳା ଯଦି କଲୁ 5 ବର୍ଷିଆ କି 5 ବର୍ଷ କି 10 ବର୍ଷ ପାଇଁ ତାଙ୍କୁ ଯଦି ଚାକିରି ଦେଲୁ, ତାଙ୍କୁ ଏବେ ମଝି ଦରିଆରେ ହାତ କେମିତି ଛାଡ଼ିଦେଲ ହଉ? ଓ ତୁମ ଭୋଟ ବ୍ୟାଙ୍କରେ ତୁମେ ହାରିଗଲ ବୋଲି ତାଙ୍କୁ ଏବେ ଅଣଦେଖା କଲ। ଏ ପାଣ୍ଡିଆନ, ସୁଜାତା ପାଣ୍ଡିଆନକୁ ଆଉ କାର୍ତ୍ତିକେୟନ ପାଣ୍ଡିଆନକୁ ଆଗ ଧର, ତାପରେ ସବୁ ବାହାରିବେ, ସବୁ ଭାକୁର ରୋହି କେରାଣ୍ଡି ସବୁ ପୋଖରୀରେ ଗୋଳେଇ ହେଉଛନ୍ତି, ସବୁ ବାହାରିବେ। ହେଲା, ଆଗ ସୋରାକୁ ଧର। ସେମାନଙ୍କର ଓଡ଼ିଶାରେ କାମ କ'ଣ? ସେମାନେ ବାହାର ଷ୍ଟେଟ୍ର ଲୋକ, ଆମ ଓଡ଼ିଶା ଲୋକକୁ ଶୋଷଣ କରୁଛନ୍ତି। ଏଇଟା କ'ଣ ଅନ୍ଧଭକ୍ତ, ବିଜେଡ଼ିର ଅନ୍ଧଭକ୍ତମାନଙ୍କର ମୁହଁ ଖୋଲୁନି? ହଁ,
ବିଜେଡ଼ି ସରକାର ସ୍ଥାୟୀ ନିଯୁକ୍ତି ଦେଇନଥିଲେ ମହିଳାମାନଙ୍କୁ, ଏବେ ସେ ରାଜରାସ୍ତାରେ ବସିଛନ୍ତି ବିଜେପି ସରକାରକୁ ତାଙ୍କୁ ଅଭିଯୋଗ।
ଆରେ ଭାଇ ଶୁଣନ୍ତୁ, ଗୋଟିଏ ଜିନିଷ ହେଲା, ବିଜେଡ଼ି ସରକାରରେ ଦେଖନ୍ତୁ ସାରଥୀ ବାବା ଧରା ହେଲା, କେତେ କିଲୋ ସୁନା କେତେ ସମ୍ପତ୍ତି ବାହାରିଲା। କ'ଣ ବିଜେଡ଼ି ସରକାର ଜାଣିନଥିଲା? ଏ ବାବାମାନଙ୍କୁ ଧରିକି ଏ ଯେଉଁ ରାଜନୀତି କରିଛି ମହିଳାମାନଙ୍କର, ଶଳା କ'ଣ ଗାଈ କ'ଣ ସିମେଣ୍ଟ ଗାଈରୁ କ୍ଷୀର ବାହାରିବ? ଏସବୁ ବିଜେଡ଼ି ସରକାର ଲିଙ୍କ ଥିଲା। ଏସବୁ ଦେଖନ୍ତୁ ଯାଜପୁରରେ ମଧ୍ୟ ସେୟା, ହଁ ସବୁଠି କେନ୍ଦ୍ରାପଡ଼ା ପଟେ ସେୟା। ସବୁ ତ ତୁମେ ଏହା ଓଡ଼ିଶାଟାକୁ ନଷ୍ଟ କଲଣି। ମହିଳାମାନଙ୍କୁ ଲୋଭ ଦେଖେଇ ତାଙ୍କୁ ନେଇଯାଉଛ ତାମିଲନାଡ଼ୁ, ହାଇଦ୍ରାବାଦ। କ'ଣ ତାଙ୍କର ସ୍ୱାମୀମାନେ କ'ଣ କରିବେ ଏଠି? ଆଉ ଗୋଟେ ମାଇପ ରଖିବେ? ହଁ ଶଳା ଏଇଟା ଗୋଟେ ଧନ୍ଦା ଚଲେଇଛ। ଆଉ ଧନ୍ଦା ଫନ୍ଦା ସବୁ ବନ୍ଦ କର। ଗାଁରେ ସରପଞ୍ଚଙ୍କ ପାୱାରରେ କେତେ ଲୋକ ମେଡ଼ିସିନ ବେପାର କଲେଣି, ମନ୍ଦିର ସମ୍ପତ୍ତି ଜମି ବିକିଦେଲେଣି, କିଏ ମାଟି ଖୋଳିକିରି କହୁଛି ମୁଁ ଏଇଟା କରିଦେଇଛି। ତୁ କରିଛୁ, ତୁ କିଏ? ସାଧାରଣ ଲୋକଙ୍କୁ ମାନେ ଗାଁ ଗାଁରେ ମହିଳାମାନଙ୍କୁ ବେଶ୍ୟା କରିସାରିଲଣି। ହଁ, ବିଜେଡ଼ି ସରକାର ଶାସନ କରୁଥିଲା, କ'ଣ ଭୋଟ ବ୍ୟାଙ୍କ ସରିଗଲା ପରେ ଏବେ ମହିଳାମାନେ ସବୁ ବେଶ୍ୟା ହେଇଗଲେ? ହଁ, ଘରେ ଘରେ ପଶିକି ଭୋଟ ନେବେ ବୋଲି ଟଙ୍କା 1000 ଟଙ୍କା ଧରିକି ବିଜେଡ଼ି ବାଲା ପଶୁଥିଲେ, ସରପଞ୍ଚ ମାନେ, ତାଙ୍କ କୁଜି ନେତାମାନେ, ତାଙ୍କ ବଡ଼ିଗାର୍ଡ଼ ମାନେ। ହଁ, ଘରେ ଘରେ ମୋ ସେ ଭିଜୁଆଲ୍ ଅଛି, ସେ ପ୍ରମାଣ ମୁଁ ଦେଇଦେବି। ବେଲଗୁଣ୍ଠା ବ୍ଲକରେ ଆଜ୍ଞା ମହା ଦୁର୍ନୀତି ହେଇଛି, ତାକୁ CBI ED ଲଗାଉନାହାନ୍ତି। ବେଲଗୁଣ୍ଠା ବ୍ଲକ, ଭଞ୍ଜନଗର, ଗଞ୍ଜାମ, ନବୀନ ପଟ୍ଟନାୟକର ଘରଠୁ 3 କିଲୋମିଟର ଆଜ୍ଞା। ସେଇଠି ଚୋର ଗଞ୍ଜାମରେ କନ୍ଧମାଳରେ ଭର୍ତ୍ତି ହେଇକି ଅଛନ୍ତି। ସେଇଠି CBI ED ପହଞ୍ଚାନ୍ତୁ, କେଉଁ ସରପଞ୍ଚ କେତେ ଖାଇଛି, କେଉଁ ଚେୟାରମ୍ୟାନ୍ କେତେ ଖାଇଛି, କେଉଁ MLA କେତେ ଖାଇଛି, ସବୁ ତଥ୍ୟ ବାହାରିଯିବ। ମେନ୍ କଥା ହେଉଛି କ'ଣ, ମହିଳାମାନଙ୍କୁ ଆକ୍ରୋଶ, ଲୋଭ, ତାଙ୍କୁ ଯେଉଁ ମାନେ ଭଲ ମନ୍ତ୍ର ପଢ଼ା ହେଉଛି ଗାଁ ଗାଁରେ ସରପଞ୍ଚମାନଙ୍କୁ ଧରିକିରି, ଅଙ୍ଗନବାଡ଼ି ଦିଦି ହଉ, ଆଶାକର୍ମୀମାନଙ୍କୁ ଯେଉଁ ଦିଆହେଉଛି, ବିଜେଡ଼ିର ପ୍ରଥମ ମୂଳ ପ୍ଲାନ୍ ହେଉଛି ଗାଦିରେ ବସିବା, ପୁଣି ପାୱାରଫୁଲ୍ ହେବା, ପୁଣି ଲୁଟ୍ କରି ଖାଇବାର। ମହିଳାମାନଙ୍କୁ ଏଇଭଳିଆ ପ୍ରଲୋଭନ କରୁଛି। ଯେଉଁ ମହିଳାମାନେ ପ୍ରଲୋଭିତ ହୋଇକି ଯାଇଛନ୍ତି ତାକୁ ବିଜେପି ସରକାର ଗ୍ରହଣ କରିବ ନାହିଁ କି ତାଙ୍କର କୌଣସି ଇସ୍ୟୁକୁ ମାନିବ ନାହିଁ।
ମହିଳାମାନେ ଯେଉଁ ରାଜରାସ୍ତାରେ ବସିଛନ୍ତି, ଯେଉଁ ବିଜେଡ଼ି ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇନି ବୋଲି, ଏଠାରେ କ'ଣ ଭାବୁଛନ୍ତି ବିଜେପି ସରକାର ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବ?
ଶଙ୍ଖ ଭବନ ଭିତରେ ପଶିକି ପେଟ୍ରୋଲ ନେଇକି ଯାଆନ୍ତୁ, ନିଆଁ ଲଗାଇ ଯାଆନ୍ତୁ, ତାପରେ ବିଜେପି ସରକାର ଚାକିରି ଦେବ।